Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା "Take it down." Take it down, ଏହାର ଓଡ଼ିଆ ହେଲା ଏହାକୁ ତଳକୁ ନିଅ। Take it down, ଏହାକୁ ତଳକୁ ନିଅ। ତାପରେ ନେକ୍ସଟ ହେଲା "I came on foot." ମୁଁ ଚାଲିକି ଆସିଛି। ଯଦି ଆପଣଙ୍କୁ କେହି ପଚାରିଲେ ଆପଣ କିଭଳି ଆସିଛନ୍ତି ବା କେଉଁଥିରେ ଆସିଛନ୍ତି, ଆପଣ କହିପାରିବେ ମୁଁ ଚାଲିକି ଆସିଛି। ଏବଂ ଏହାକୁ ଆପଣ ଇଂରାଜୀରେ ମଧ୍ୟ କହିପାରିବେ "I came on foot." ତାପରେ ହେଲା "Keep it there." Keep it there କହିଲେ କ'ଣ? ଏହାକୁ ସେଠାରେ ରଖ। Keep it there, ଏହାକୁ ସେଠାରେ ରଖ। ତାପରେ ହେଲା "Get away from me." ମୋ ଠାରୁ ଦୂରେଇ ରହ। Get away from me, ମୋ ଠାରୁ ଦୂରେଇ ରହ। ତାପରେ ନେକ୍ସଟ ହେଲା "Stop making fun of me." ମୋତେ ପରିହାସ କରିବା ବନ୍ଦ କର। Stop making fun of me. ମୋତେ ପରିହାସ କରିବା ବନ୍ଦ କର। ତାପରେ ହେଲା "I need a little help." ମୋତେ ଟିକିଏ ସାହାଯ୍ୟ ଦରକାର। I need a little help. ତାପରେ ହେଲା "It really takes time." ଏହା ପ୍ରକୃତରେ ସମୟ ନିଏ। It really takes time. ତାପରେ ନେକ୍ସଟ ହେଲା "I am feeling dizzy." I am feeling dizzy. ମୋର ମୁଣ୍ଡ ବୁଲାଉଛି। I am feeling dizzy. ତାପରେ ନେକ୍ସଟ ହେଲା "Get some sleep." ଟିକେ ଶୋଇନିଅ। Get some sleep. ଟିକେ ଶୋଇନିଅ। ତାପରେ ନେକ୍ସଟ ହେଲା "Have you ever thought?" Have you ever thought? କ'ଣ ଆପଣ କେବେ ଭାବିଛନ୍ତି? Have you ever thought? ତାପରେ ନେକ୍ସଟ ହେଲା "I କାଣ୍ଟ ଷ୍ଟାଣ୍ଡ ହିଟ୍." ମୁଁ ଗରମ ସହିପାରିବି ନାହିଁ। I କାଣ୍ଟ stand hit. ତାପରେ ନେକ୍ସଟ ହେଲା "It was written." ଏହା ଲେଖା ହୋଇଥିଲା। It was written. ଏହା ଲେଖା ହୋଇଥିଲା। ତାପରେ ନେକ୍ସଟ ହେଲା "It's not yours." ଏହା ତୁମର ନୁହେଁ। It's not yours. ଏହା ତୁମର ନୁହେଁ। ତାପରେ ନେକ୍ସଟ ହେଲା "Hold on for one minute." ଗୋଟିଏ ମିନିଟ୍ ଅପେକ୍ଷା କର। Hold on for one minute. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.